ଟ୍ରେନର ଡ୍ରାଇଭର ଲୋକଙ୍କୁ ମାରିଦିଏ ପଛେ, କିନ୍ତୁ କଣ ପାଇଁ ଟ୍ରେନକୁ ବ୍ରେକ୍ ମାରି ରଖିନଥାଏ? ଏହା ପଛରେ ଥିବା କାରଣଟିକୁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣମାନେ ପ୍ରାୟତଃ ସମ୍ବାଦପତ୍ରରେ ଜାଣିବାକୁ ପାଉଥିବେ, ଟ୍ରେନରେ ଚାପି ହୋଇ ମଣିଷ ବା ପଶୁମାନଙ୍କର ମୃତ୍ୟୁ ହୋଇଯାଏ। ତେବେ ଆପଣ କେବେ ହେଲେ ଭାବିଛନ୍ତି କଣ ପାଇଁ ଟ୍ରେନର ଡ୍ରାଇଭର ଅଟକାଇ ନଥାଏ ଟ୍ରେନକୁ? ତେବେ ଟ୍ରେନର ଡ୍ରାଇଭର ଯେତେ ଦୂରରୁ ଦେଖେ କି ଟ୍ରେନ୍ ଲାଇନରେ ଠିଆ ହୋଇଛି କିଏ କିମ୍ବା ପଡ଼ିଯାଇଛି, ତେବେ ବି ସେ ବ୍ରେକ୍ ମାରିପାରେ ନାହିଁ, ଯେତେବେଳେ କି ତା ପାଖରେ ଏମର୍ଜେନ୍ସି ବ୍ରେକ୍ ମଧ୍ୟ ଥାଏ। ତେବେ ଏହା ପଛରେ ଦୁଇଟି କାରଣ ରହିଥାଏ କାହିଁକି ଡ୍ରାଇଭର ବ୍ରେକ୍ ମାରିନଥାଏ। ତେବେ ପ୍ରଥମ କାରଣଟି ହେଉଛି, ତେବେ ପ୍ରଥମତଃ ଆପଣମାନେ ଜାଣିଥିବେ ଟ୍ରେନ୍ ଭିତରେ ଅତି କମ୍ରେ 21ଟି କୋଚ୍ ରହିଥାଏ, ଯାହା ଭିତରେ ଲକ୍ଷ ଲକ୍ଷ ଲୋକ ବସି ଯାତାୟାତ କରିଥାନ୍ତି। ତେବେ ଏହି ପରିସ୍ଥିତିରେ ଯଦି ଡ୍ରାଇଭର ଜଣକ ବ୍ରେକ୍ ମାରେ, ତାହେଲେ ଟ୍ରେନ୍ଟି ସନ୍ତୁଳନ ହରାଇ ଓଲଟି ପଡ଼ିଯିବ। ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ବିପଦରେ ଆସିଯିବ। ଯଦି ଟ୍ରେନ୍ଟି କମ୍ ବେଗରେ ଯାଉଥିବ, ତାହେଲେ ଯାଇ ବ୍ରେକ୍ କରି ଟ୍ରେନ୍କୁ ଅଟକା ଯାଇପାରିବ। ଟ୍ରେନ୍ ଗୁଡ଼ିକ ପ୍ରାୟ 1 କିଲୋମିଟର ଆଗରୁ ବ୍ରେକ୍ ମାରିବାକୁ ପଡ଼ିଥାଏ। ତେବେ ଦ୍ୱିତୀୟ କାରଣଟି ହେଉଛି, ଯେବେକି ଟ୍ରେନ୍କୁ 859 ମିଟର କିମ୍ବା 1 କିଲୋମିଟର ଆଗରୁ ବ୍ରେକ୍ ମାରିବାକୁ ପଡ଼ିଥାଏ, କିନ୍ତୁ ଆମ ପୃଥିବୀ ଗୋଲାକାର ହୋଇଥିବାରୁ ଆମେ ଆଗକୁ ମାତ୍ର 200 ମିଟର ପର୍ଯ୍ୟନ୍ତ ଦେଖିପାରୁ। ତେଣୁ ଡ୍ରାଇଭର ଜଣକ ଆଗରେ କିଛି ଅଛି କିପରି ଭାବରେ 1 କିଲୋମିଟର ଆଗରୁ ଦେଖିପାରିବ? ତେଣୁ ସେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବଞ୍ଚାଇବା ପାଇଁ ଗୋଟିଏ ଜୀବନ ନେବାକୁ ପଛାଏ ନାହିଁ। ତେବେ ନିଶ୍ଚିତ ଭାବରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ କଥା, ସେଇଥିପାଇଁ ଟ୍ରେନ୍ ଡ୍ରାଇଭରଟି ବ୍ରେକ୍ ମାରିବା ପାଇଁ ପଛଘୁଞ୍ଚା ଦେଇଥାଏ। ତେବେ ଏଇ ଦୁଇଟି କାରଣ ଯୋଗୁଁ ଟ୍ରେନ୍ର ଡ୍ରାଇଭର ଯେତେ ଏମର୍ଜେନ୍ସି ପଡ଼ିଲେ ମଧ୍ୟ ବ୍ରେକ୍ ମାରିନଥାଏ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo Garden in